ଗୋଡ଼ ବାଡ଼େଇକିରି କହି ଚଣ୍ଡୀ ଯାତ୍ରା ଗଲେ ମାରିବି। ଚୋର ସରକାର ଏଟା, ବିଜେପି ସରକାର, ଚୋର ସରକାର। ବାରଙ୍ଗ।
ବାରଙ୍ଗ ଦେଇ ଯାଇଥିବା କଟକ ଭୁବନେଶ୍ୱର ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଅଞ୍ଚଳବାସୀ। ଆଉ ରାସ୍ତା ମଝିରେ ମଧ୍ୟ ସେଠାରେ ଦେଖିବାକୁ ମିଳିଛି, କେଉଁଠି ଟାୟାର ଜାଳୁଛନ୍ତି ତ କେଉଁଠି ସମ୍ପୂର୍ଣ୍ଣ ଭାବେ ରାସ୍ତା ଉପରେ ବସି ରହିଛନ୍ତି। ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ଯାତାୟାତ। ଡିସିପି ଯୁବକ ଜଣକ ସୁସ୍ଥ ଥିବା କହିଥିଲେ ମଧ୍ୟ ଗୁଜବ କାରଣରୁ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବା କୁହାଯାଉଛି। ଆଉ ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଲୋକଙ୍କୁ ବୁଝାସୁଝା କରିବା ପାଇଁ ପୋଲିସ ମଧ୍ୟ ଚେଷ୍ଟା କରୁଛି। ସେଠାରେ ଫୋର୍ସ ମୁତୟନ ଥିଲେ ସୁଦ୍ଧା ପରିସ୍ଥିତି ନିୟନ୍ତ୍ରଣ ଭିତରକୁ ଏପର୍ଯ୍ୟନ୍ତ ଆସିପାରି ନାହିଁ। ଲୋକଙ୍କର କହିବା କଥା ବା ସ୍ଥାନୀୟ ଅଞ୍ଚଳର କହିବା ଲୋକଙ୍କର ପ୍ରତିକ୍ରିୟା ଯାହା ହସ୍ତଗତ ହେଉଛି ଏବଂ ରାକେଶଙ୍କ ପରିବାର ଲୋକଙ୍କର ଯାହା ପ୍ରତିକ୍ରିୟା ମିଳୁଛି, ସମ୍ପୂର୍ଣ୍ଣ ଭାବରେ ସେମାନେ ରାକେଶଙ୍କୁ ଦେଖିପାରୁନାହାନ୍ତି, ସେ କିଭଳି ଅବସ୍ଥାରେ ରହିଛନ୍ତି ଏବଂ ତାଙ୍କୁ ମିଛ ସୂଚନା ଦିଆଯାଉଛି, ସେଥିପାଇଁ ସେ ବ୍ୟତିବ୍ୟସ୍ତ ମଧ୍ୟ ହୋଇପଡ଼ୁଛନ୍ତି, ଯେଉଁଥିପାଇଁ ରାସ୍ତା ଉପରକୁ ଓହ୍ଲାଇ ଆସିଛନ୍ତି ସମସ୍ତେ ଏବଂ ରାସ୍ତା ଅବରୋଧ କରିଛନ୍ତି। ପୋଲିସକୁ ମଧ୍ୟ ସେଠାରେ କୌଣସି ପ୍ରକାର ପୋଲିସର କଥା ମଧ୍ୟ ଶୁଣିବା ପାଇଁ ନାରାଜ। ତେବେ ଏବେ ସେଠି ପରିସ୍ଥିତିକୁ କେମିତି ନିୟନ୍ତ୍ରଣକୁ ଆଣିବ ପୋଲିସ, ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ପୋଲିସ ପାଇଁ, କାରଣ କଟକ ଭୁବନେଶ୍ୱର ରାସ୍ତା ଜାମ୍ ହେଇଛି। ଏହା ସହିତ ଶହ ଶହ ସଂଖ୍ୟାରେ ଗାଡ଼ି ମଧ୍ୟ ଅଟକି ରହିଥିବା ଦେଖିବାକୁ ମିଳିଛି। ବାରଙ୍ଗ ଥାନା ଅଞ୍ଚଳରେ ଏ ଅସନ୍ତୋଷ ଆହୁରି ଉଗ୍ର ରୂପ ନେଇଛି। ପୋଲିସ ମାଡ଼ରେ ରାକେଶ ବେହେରା ଯିଏକି ଗୁରୁତର ଆହତ ହୋଇଥିବା କୁହାଯାଉଛି, କିନ୍ତୁ ପରିବାର ଲୋକଙ୍କୁ କେହି ଜଣେ ଗୁଜବ ଏ ସମ୍ପର୍କରେ ସୂଚନା ଦେଇଛି ଯେ ତାଙ୍କର ମୃତ୍ୟୁ ହୋଇଯାଇଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରି ଏବେ ରାସ୍ତା ଉପରକୁ ଓହ୍ଲାଇ ଆସିଛନ୍ତି ସ୍ଥାନୀୟ ଲୋକ ଏବଂ ଉଗ୍ର ରୂପ ଧାରଣ କରିଛି ଏ ବିକ୍ଷୋଭ ବା ପ୍ରତିବାଦ। ମହେଶ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି ଏବଂ ସେଠାରୁ ସିଧାସଳଖ ଆମକୁ ସୂଚନା ଦେଉଛନ୍ତି। ମହେଶ, ଆମେ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ ଯେ କୌଣସି ଅଧିକାରୀ ସେଠାରେ ପହଞ୍ଚି ନାହାନ୍ତି ତାଙ୍କ ସହିତ ଆଲୋଚନା କରିବା ପାଇଁ, ପରିବାର ଲୋକ ହୁଅନ୍ତୁ କିମ୍ବା ସ୍ଥାନୀୟ ଲୋକ, କିଏ ଅଧିକାରୀ ସେଠାରେ ମହଜୁଦ ରହିଛନ୍ତି ବର୍ତ୍ତମାନ ସମୟରେ, କ'ଣ ସୂଚନା ଏ ବାବଦରେ?
ଦେଖନ୍ତୁ, ଯଦି କୁହାଯିବ ଯେ ଆପଣଙ୍କ ସହିତ ଯୋଉ ବର୍ତ୍ତମାନ କିଛି ଅଧିକାରୀ କେହି ଆପଣଙ୍କ ସହିତ କଥା କୌଣସି ପୋଲିସ ଅଧିକାରୀ ବା
କହିପାରିବି, ତାଙ୍କର ପିଲା ଯେ ସେ କହିପାରିବେ, ମୁଁ କହିପାରିବିନି।
ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ବର୍ତ୍ତମାନ ସୁଦ୍ଧା ଯଦି କୁହାଯିବ ଯେ ବରିଷ୍ଠ ବା ପୋଲିସ ଅଧିକାରୀ ଅଛନ୍ତି, କିନ୍ତୁ ଆଲୋଚନା କଥା ସେମାନେ ଗୋଟିଏ କଥା ହିଁ କହୁଛନ୍ତି ଯେ କୋଉଠି ରହିଛି ତାଙ୍କ ପରିଚୟ ଦେଖିବା ପାଇଁ କି ଦିଆଯାଉ, କିନ୍ତୁ ଦେଖିବା ପାଇଁ ତାଙ୍କୁ ଦିଆଯାଉ ନାହିଁ। ଏବଂ ଯେଉଁ କଥା କୁହାଯାଉଛି ଆଲୋଚନା, କାରଣ ଆଲୋଚନା ବିଭିନ୍ନ ପର୍ଯ୍ୟାୟରେ ହେଇଛି, କିନ୍ତୁ ଆଲୋଚନାରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ତେଣୁ ଯେଉଁ ଅସନ୍ତୋଷ ପାଇଁକି ବା ସେଇ ଘଟଣା କାରଣ ସନ୍ଦେହ ସୃଷ୍ଟି କରୁଛି, ଯେତେବେଳେ ପରିବାର ଲୋକଙ୍କୁ ତାଙ୍କୁ ଦେଖିବାକୁ ଦିଆଗଲା ନାହିଁ ବା ଯାଉନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ସେଇ ପର୍ଯ୍ୟନ୍ତ ସେଇଥିପାଇଁ କି ସେମାନେ ଏଇ ଯେଉଁ ଆନ୍ଦୋଳନ ବା ଧାରଣାରେ ବସି ରହିଛନ୍ତି। ଏବଂ ଉଭୟ ପାର୍ଶ୍ୱରେ ଯଦି କୁହାଯିବ ଯେ ଏ ପାର୍ଶ୍ୱରେ ମହିଳା ଏବଂ ଆର ପାର୍ଶ୍ୱରେ ପୁରୁଷ ମହିଳା, ଏବଂ ତାଙ୍କ ମା ମଧ୍ୟ ତାଙ୍କ ମା ନିଜେ ମଧ୍ୟ ବସିକି ରହିଛନ୍ତି। ତେଣୁ ଯଦି ନିଶ୍ଚିତ ଦେଖିବା ଯେ ଆପଣ ଏ ଯେଉଁ ଧାରଣାରେ ବସ, ହଁ, ନିଶ୍ଚିତ ଦେ ଆପଣ ଏ ଯେଉଁ ବସ, ହଁ।
ଓକେ, ଥାର୍ଡ ଡିଗ୍ରୀକୁ ବିରୋଧ କରୁଛନ୍ତି। ବାରଙ୍ଗରେ ରାସ୍ତାରୋକ ଦେଖିବା ପାଇଁ ମିଳିଛି। ରାସ୍ତାରୋକ କରିଛନ୍ତି ଗ୍ରାମବାସୀ ଏବଂ ରାକେଶ ବେହେରାଙ୍କୁ ଥାର୍ଡ ଡିଗ୍ରୀ ପ୍ରତିବାଦରେ ଉତ୍ତ୍ୟକ୍ତ ଗ୍ରାମବାସୀ ବାରଙ୍ଗ ଥାନା ଆଗରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ହଁ, ବୋଲେ
କଟକ ଭୁବନେଶ୍ୱର ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ଶହ ଶହ ଗାଡ଼ି ଏବେ ବି ଅଟକି ରହିଛି। ପୂର୍ବରୁ ବି ପୋଲିସର ଥାର୍ଡ ଡିଗ୍ରୀକୁ ବିରୋଧ କରିଥିଲେ ଏବଂ ପ୍ରତିବାଦ କରିଥିଲେ, କିନ୍ତୁ ପୋଲିସ ରାକେଶଙ୍କ ବାବଦରେ କିଛି ସେମାନଙ୍କୁ ପରିବାର ଲୋକଙ୍କୁ ଜଣାଉନଥିବା ପରିବାର ଲୋକ ଏଭଳି ଅଭିଯୋଗ ଆଣିଛନ୍ତି। ପୋଲିସ କେମିତି, କେଉଁଠି, କିଭଳି ଅବସ୍ଥାରେ ରାକେଶ ଅଛନ୍ତି ସେ ବାବଦରେ ଜଣାଉନଥିଲେ ବୋଲି ମଧ୍ୟ ପରିବାର ଲୋକ କହୁଛନ୍ତି। ଏବଂ ମାଡ଼ ମରାଯାଇଥିବା ନେଇ ଯେତେବେଳେ ପୋଲିସ କୌଣସି ପ୍ରକାର ସୂଚନା ମଧ୍ୟ ଦେଇନଥିଲା, ତେବେ ଲୋକଙ୍କୁ ବର୍ତ୍ତମାନ ସମୟରେ ପୋଲିସ ସେଠାରେ ବୁଝାସୁଝା କରୁଛି। ଯେଉଁଭଳି ଭାବରେ ଅସନ୍ତୋଷ ଲାଗି ରହିଛି ଆଉ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ ଜାରି ରହିଛି, ଲୋକ ଉତ୍ତ୍ୟକ୍ତ ଅବସ୍ଥାରେ ରହିଛନ୍ତି। ତେଣୁ ପରିସ୍ଥିତି କୌଣସି ଶୃଙ୍ଖଳା ବାହାରକୁ ଯିବା ପୂର୍ବରୁ, ବିଶୃଙ୍ଖଳିତ ପରିସ୍ଥିତି ଉପୁଜିବା ପୂର୍ବରୁ, ଆହୁରି ନିୟନ୍ତ୍ରଣ ବାହାରକୁ ଯିବା ପୂର୍ବରୁ ପୋଲିସ କେମିତି ଏହାକୁ ନିୟନ୍ତ୍ରଣ କରିବ ସେ ବାବଦରେ ବର୍ତ୍ତମାନ ଆଲୋଚନା ଚାଲିଛି। କିନ୍ତୁ କିଛି ଲୋକଙ୍କର କହିବା କଥା ଯେ ତାଙ୍କ ସହିତ ପରିବାର ଲୋକଙ୍କ ସହିତ ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଆଲୋଚନା କରିନାହାନ୍ତି। ମହେଶ ଆମ ସହିତ ଲଗାତାର ଅଛନ୍ତି। ମହେଶ, ଆଉ କ'ଣ ସୂଚନା ରହୁଛି ସେଠାରୁ?
ଦେଖନ୍ତୁ, ଯଦି କୁହାଯିବ ଯେ ବର୍ତ୍ତମାନ ଯେଉଁ କିଛି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଅପଡେଟ୍ ନାହିଁ ବା ଆନ୍ଦୋଳନ ବା ଏ ଯେଉଁ ରାସ୍ତାର ବର୍ତ୍ତମାନ ସୁଦ୍ଧା ଜାରି ରହିଛି ଏବଂ ଏ ନେଇକି ପୋଲିସର ଫୋର୍ସ ସଂଖ୍ୟା ଯଦିଓ ବୃଦ୍ଧି ପାଉଛି, କିନ୍ତୁ କୌଣସି ପରିସ୍ଥିତିରେ ଯଦି ଆପଣ ଦେଖିବେ ଯେ କୌଣସି ନିର୍ଯାସ ବା କୌଣସି ପ୍ରକାର ନିଷ୍କର୍ଷ ନାହିଁ, ବାହାରି ପାରିନି। ଏବଂ ସେଇମାନେ ଗ୍ରାମବାସୀ ସେଇ ଗୋଟିଏ ଦାବିରେ ସେମାନେ ଅଡ଼ି ବସିଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ତାଙ୍କ ପୁଅକୁ ମାନେ ସେମାନେ ଯେଉଁ ଦେଖିବା ପାଇଁ କି ଯିବେ ନା, ଏ ଯେଉଁ ଛଡ଼ାଯିବନି ପରିବାର ଲୋକଙ୍କୁ, ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ବା ଧାରଣାରେ ବସି ରହିବେ। ଏବଂ ଏ ଘଟଣା ଧୀରେ ଧୀରେ ଯଦି କୁହାଯିବ ଯେ ଉତ୍ତେଜନା ପ୍ରକାଶ ପାଉଛି ଏବଂ ଏ ଯେଉଁ ଉତ୍ତେଜନା ପ୍ରକାଶ ପାଉଛି, ଆପଣ ଦେଖୁଛନ୍ତି ଯେ ବହୁତ ସଂଖ୍ୟାରେ ଫୋର୍ସ ସଂଖ୍ୟାକୁ ବୃଦ୍ଧି କରାଯାଇଛି ଏବଂ ଧୀରେ ଧୀରେ ଅଧିକ ଫୋର୍ସ ଆସିକି ପହଞ୍ଚୁଛନ୍ତି। କିନ୍ତୁ ଯେଉଁ ବୁଝାମଣା କଥା ବା ଯେଉଁ ସମାଧାନ କଥା ବା ସମାଧାନର ଯଦି କୁହାଯିବ, କୌଣସି ପ୍ରକାର ରାସ୍ତା ବାହାରୁ ନାହିଁ। ଏବଂ ଗୋଟିଏ ପଟେ ଯଦି କୁହାଯିବ ଯେ ଟାୟାର ଆଣିକି ନିଆଁ ଲଗାଉଛନ୍ତି ଏବଂ ପୋଲିସ ତାକୁ ମଧ୍ୟ ଲିଭାଉଛି ଏବଂ ଇଏ ଉତ୍ତେଜନା ବୃଦ୍ଧି ପାଉଛି, କିନ୍ତୁ କୌଣସି ପ୍ରକାରର ସମାଧାନର ରାସ୍ତା ବାହାରି ପାରୁ ନାହିଁ। ଆଉ ଧୀରେ ଧୀରେ ଯଦି ଆପଣ ଦେଖିବେ ଯେ ଏ ଘଟଣାକୁ ଯଦି ଆପଣ ଦେଖିବେ ଧୀରେ ଧୀରେ ଯେ ଏଠି ପ୍ରତ୍ୟେକ ଯଦି ଯେଉଁ ପୋଲିସ ଏବଂ ଜନତାଙ୍କ ଭିତରେ ଗୋଟେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହେଉଛି, କିନ୍ତୁ ଏସବୁ ସତ୍ତ୍ୱେ ଯେଉଁ କଥା ଯେ ଆଲୋଚନା ବା ନିର୍ଯାସ ନିଷ୍କର୍ଷ ବାହାରି ପାରୁନାହିଁ, ସେଇ ଗୋଟିଏ ଦାବି ସେମାନେ ଯେତେବେଳେ ଅଡ଼ି ବସିଛନ୍ତି, ଏସବୁ ଭିତରେ ଯେଉଁ କିଛି ମଧ୍ୟ ଗ୍ରାମବାସୀ କିଛି ଦାବି କରୁଥିଲେ ଯେ ଜିଲ୍ଲାପାଳ ଆସନ୍ତୁ, ତାଙ୍କ ସହିତ ଆଲୋଚନା ହେବ, କିନ୍ତୁ କୌଣସି ଯଦି କେବଳ ପୋଲିସ ହିଁ ଅଛି, ଅନ୍ୟ କୌଣସି ଯଦି କୁହାଯିବ ଯେ ଯେଉଁ ପ୍ରଶାସନିକ ଏଇ ଯେଉଁ ଘଟଣାସ୍ଥଳରେ ନାହାନ୍ତି। ଏବଂ ଯେଉଁ ପର୍ଯ୍ୟନ୍ତ ଏବଂ ଯେତେ ଦିନରୁ ଯଦି ଆପଣ ଦେଖିବେ ଯେ ଯେଉଁ ପର୍ଯ୍ୟନ୍ତ ସେମାନେ କହୁଛନ୍ତି ଯେ ତାଙ୍କର ଦାବି ନ ହଟିବା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରେ ବସି ରହିବେ।
ସଫା ହେଇଯିବ ସରକାର।
କ'ଣ ଯେଉଁ କୁହାଯିବ ଯେ ଆପଣ ଏଇ ଯେଉଁ ଦାବି, ନିର୍ଦ୍ଦିଷ୍ଟ ଦୁଇଟି ଦାବି ଆପଣ ଯେ ଯେଉଁମାନେ ଯେଉଁ ଏଇ ଘଟଣା ସହିତ ସମ୍ପୃକ୍ତ ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ।
ସରି, ନିଶ୍ଚିତ ଭାବରେ ଯେଉଁ ପୋଲିସ ବାଲା, ଯେଉଁ ହାବିଲଦାର, କନଷ୍ଟେବଲ, ଯେଉଁମାନେ ବି କେସ୍ରେ ସମ୍ପୃକ୍ତ ଅଛନ୍ତି, ତାଙ୍କମାନଙ୍କୁ ଡକାଯାଉ। ସମ୍ପୂର୍ଣ୍ଣ ଜିନିଷଟା ଆମକୁ ଜାଣିବାର ଅଛି, ସେ ପିଲାର ଅବସ୍ଥା କେମିତି ଅଛି, ଭଲ ଅଛି ମନ୍ଦ ଅଛି, ଆମକୁ ଜାଣିବାର ଅଛି। ଡାକ୍ତର ମାଇନା ହେଉଛି, ଡାକ୍ତର ସହିତ ଆମକୁ ଡାଇରେକ୍ଟ ଦେଖା କଥା ହେବାର ସୁଯୋଗ ମିଳୁ। ସେ ପିଲାଟା କେମିତି ଅଛି ତାର ସମ୍ପୂର୍ଣ୍ଣ ଡିଟେଲ ଆମକୁ ମିଳୁ, ତା ବାପା ମାଆଙ୍କୁ ମିଳୁ, ତାପରେ ଆମେ କ'ଣ ବ୍ୟବସ୍ଥା କରିବୁ। କିନ୍ତୁ ଯେ ପର୍ଯ୍ୟନ୍ତ ସେ IIC, ସେ ପୋଲିସ ବାଲା ଯାହା ଯିଏ ବି ଏଥିରେ ଅଛନ୍ତି ତାକୁ ଦଣ୍ଡ ନ ମିଳିଛି, ଏ ରାସ୍ତା ଆମେ ଛାଡ଼ିବୁ ନାହିଁ। ଏ ରାସ୍ତା ସେ ପର୍ଯ୍ୟନ୍ତ ଆମେ ଠିଆ ହେବୁ ଯେ ପର୍ଯ୍ୟନ୍ତ ସେ IIC ପର୍ଯ୍ୟନ୍ତ ଦଣ୍ଡ ନ ମିଳିଛି ଆଉ ସେ ପିଲା ପର୍ଯ୍ୟନ୍ତ ଠିକ୍ ନ ହେଇଛି, ଶେଷ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ସେ ପୋଲିସ ବାଲାଙ୍କୁ, ସେ ପିଲାକୁ ଉପଯୁକ୍ତ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମେ ରାସ୍ତା ଛାଡ଼ିନୁ।
କୁହାଯିବ କିଛି ଆପଣଙ୍କ ସହିତ କିଛି ଆଲୋଚନା ହେଲାଣି କିଛି ମାନେ ପ୍ରଶାସନ
ନାଇଁ, ଏ ପର୍ଯ୍ୟନ୍ତ ଆଲୋଚନା ହେଇନି। ପୋଲିସ ବାଲା ଏପର୍ଯ୍ୟନ୍ତ ଆମ ପିଲାଙ୍କ ସହିତ ଡାଇରେକ୍ଟ ସମ୍ପୃକ୍ତ ଦେଖା କରିବାକୁ ସୁଯୋଗ ଦେଉନାହାନ୍ତି। ସେ ଥାନା ମାନେ ମେଡ଼ିକାଲରେ ବି ଏବେ ବି କିଛି ପୋଲିସ ମାନେ ପିଲାକୁ ଜଗି ରଖିଛନ୍ତି, ଆମକୁ ଡାଇରେକ୍ଟ ସୁଯୋଗ ଦେଉନାହାନ୍ତି ଦେଖିବା ପାଇଁ। ଆମେ ଦେଖିବୁ, ପିଲା ସହିତ କଥା ହେବୁ, ଯେଉଁ ଡାକ୍ତରମାନେ ତାଙ୍କ ସାଙ୍ଗରେ ଟ୍ରିଟମେଣ୍ଟ କରୁଛନ୍ତି ତାଙ୍କ ସହିତ ଆମେ କଥା ହେବୁ, ପିଲାର ସମ୍ପୂର୍ଣ୍ଣ ତାଙ୍କର ହେଲ୍ଥ ବିଷୟରେ ଜାଣିଲା ପରେ ହିଁ ଆମେ ଆଗକୁ କ'ଣ ବ୍ୟବସ୍ଥା କରିବୁ। ଯେ ପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାର ସନ୍ତୋଷଜନକ ଜବାବ ନ ମିଳିଛି, ଆମେ ରାସ୍ତା ଛାଡ଼ିବୁ ନାହିଁ। ଯେତେ ଯାହା ହେଇଯାଉ, ଯେତେ ରାତି, ଯେତେ ଦିନ କଟିଯାଉ, ଆମେ ଠିଆ ହେବୁ ଏଠି।
ପୂର୍ବରୁ ମଧ୍ୟ ଯଦି କୁହାଯିବ ଯେ ଥାନା ଘେରାଉ କରିଥିଲେ ଏବଂ ସେଠି DCP କହିଥିଲେ ଯେ ସବୁ ଠିକଠାକ ଅଛି ଏବଂ ପରବର୍ତ୍ତୀ ସମୟରେ
ଥାନାବାଲା କହିଥିଲେ ପିଲାଟି ଠିକ୍ ଅଛି। ଥାନାବାଲା ଥାର୍ଡ ପର୍ସନ, ବର୍ତ୍ତମାନ କହିବାକୁ ଗଲେ ଥାନା ଥାର୍ଡ ପର୍ସନ, ସେ ମାରିଥିଲେ, ସେ କହିଦେବେ ଭଲ ଅଛି ବୋଲି। ତାଙ୍କ କଥାରେ ଆମେ ଯିବୁନି। ଯେ ପର୍ଯ୍ୟନ୍ତ ଡାକ୍ତର ନ କହିଛି, ଯେ ପର୍ଯ୍ୟନ୍ତ ପିଲାକୁ ଆମେ ନ ଦେଖିଛୁ, ପିଲା ସହିତ କଥା ନ ହେଇଛୁ, ଆମେ କେବେ ବି ତାଙ୍କ କଥାରେ ଯିବୁନି। ସେ କହିଦେବେ ଠିକ୍ ଅଛି, ସେଟା ଠିକ୍ ନୁହେଁ। 4 ଦିନ ହେଲାଣି ପିଲା ଠିକ୍ ଅଛି, 4 ଦିନ ତା 4 ଦିନ ଆଗରୁ ସେ ପିଲାକୁ ବାଡ଼େଇକି ମେଡ଼ିକାଲରେ ପକାଇଛନ୍ତି, ଆଉ ଜଣା ନଥିଲା। 4 ଦିନ ହେଲାଣି ସେ କହୁଛନ୍ତି ପିଲା ଠିକ୍ ଅଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ପିଲା ଆଇସିୟୁରେ ଅଛି। ତେଣୁ ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ ତାର ଆମେ ଜାଣିନୁ କ'ଣ ହେଇଛି କ'ଣ ନାହିଁ, ଭଲ ମନ୍ଦ। ପ୍ରାଇଭେଟ ହସ୍ପିଟାଲରୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ରେଫର କିଏ କରିଛି, କ'ଣ ପାଇଁ ରେଫର କରାଯାଇଛି, ଖର୍ଚ୍ଚ ଦେଉଥିଲା କିଏ, ଏସବୁ ବିଷୟରେ ଯେପର୍ଯ୍ୟନ୍ତ ନ ଜାଣିଛୁ, ସେ ଯେପର୍ଯ୍ୟନ୍ତ ପିଲାର କଣ୍ଡିସନ ନ ଜାଣିଛୁ, ଆମେ ରାସ୍ତା ଛାଡ଼ିବୁ ନାହିଁ। ତାପରେ ତାଙ୍କ ମାଆଙ୍କର ଅବସ୍ଥା ଦେଖୁଥିବେ, ସେମାନେ କେତେ କଷ୍ଟରେ 4 ଦିନ ନ ଖାଇ ନ ପିଇ ସେ ଜାଗାରେ ଏଠି ବଇଛନ୍ତି, କେତେ କଷ୍ଟରେ ସେମାନେ ଇଏ କରୁଛନ୍ତି।
ତେବେ ରାସ୍ତା ଯେଉଁ ଅବରୋଧ କରାଯାଇଛି, କେତେ ଶୀଘ୍ର ପୁଣି ଥରେ ସବୁକିଛି ସ୍ୱାଭାବିକ ହେଉଛି, ଗାଡ଼ି ଚଳାଚଳ ସ୍ୱାଭାବିକ ହେଉଛି ଏବଂ ପରିବାର ଲୋକଙ୍କୁ କ'ଣ ପ୍ରତିଶ୍ରୁତି ମିଳୁଛି, ପ୍ରକୃତରେ ରାକେଶ ବେହେରାଙ୍କର ଅବସ୍ଥା କ'ଣ ରହିଛି, ସେ ସୁସ୍ଥ ରହିଛନ୍ତି କି ନାହିଁ, ଏ ତମାମ ଦିଗକୁ ନେଇକି ଆଲୋଚନା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହୋଇପାରିବ। ଆପଣଙ୍କୁ ଧନ୍ୟବାଦ ମହେଶ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ମହେଶ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଆଲୋଚନା କରୁଥିଲେ।